ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୋତା ସାହୁ, ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗୋଟିଏ ରାତି ଜେଲରେ ରହିବାକୁ ପଡ଼ିଛି। ଏପଟେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ରହିଛି। ସେ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଡ଼ କଥା ହେଉଛି ଯେ ଇଡିର ଏହି ରେଡ୍କୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ କେଉଁଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କ ବିରୁଦ୍ଧରେ ଗୋଟେ ଦୁର୍ନୀତିର ଅଭିଯୋଗ ଆସିଛି ଏବଂ ସେ ଦୁର୍ନୀତିର ସେ ଇଡି ତଦନ୍ତ କରୁଛି। ଯେ ଜର୍ଣ୍ଣାଲିଷ୍ଟ ହିସାବରେ ଆମର ଅଧିକ ଇଣ୍ଟରପ୍ରିଟେସନ ଦବାର ଟିକେ ସ୍କୋପ କମ ରହିଛି, କାରଣ ରାଜନୈତିକ ଦଳମାନଙ୍କର ଯେତିକି ପ୍ରିଭିଲେଜ ରହିଛି, ସ୍ୱାଧୀନତା ରହିଛି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ମତବ୍ୟକ୍ତ କରିବା ପାଇଁ ବା ଗୋଟେ ରାଜନୈତିକ ଭାବରେ ରାଜନୈତିକ ଢଙ୍ଗରେ ତାକୁ ଉପସ୍ଥାପିତ କରିବା ପାଇଁ ଆମ ପାଖରେ ସେ ସୁଯୋଗ କମ ଅଛି। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଯେହେତୁ ତାଙ୍କ ବିରୁଦ୍ଧରେ ଇଡି ଭାବୁଛି ଗୋଟେ ପ୍ରାଇମା ଫାସି ଗୋଟେ କେସ୍ ରହିଛି, ସେଇ ହିସାବରେ ତାଙ୍କୁ ଆରେଷ୍ଟ କରିଛନ୍ତି। କିନ୍ତୁ ଆମେ ହେମନ୍ତ ସୋରେନଙ୍କର ଯଦି ଭିଡିଓ ଦେଖିବା, ସିଏ କହିଛନ୍ତି ସେ ଯୋଉ ଜମି ସେଇଟା ହଉଛି ଭୂମିହାରୀ ଜମି, ସେ ଜମିକୁ କୌଣସି ପ୍ରକାର ବିକ୍ରି ଖରିଦ କରାଯାଇ ପାରିବ ନାହିଁ, ଅର୍ଥାତ୍ ବିକ୍ରି ଖରିଦ କରାଯାଇ ନାହିଁ, ଯଦି କରାଯାଇଥିବ ସେଇଟା ବେଆଇନ ଏବଂ ତାଙ୍କର କିଛି ସମ୍ପୃକ୍ତି ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଯଦି ତାହା ସତ୍ୟ ହେଇଥାଏ ଏବଂ ତାଙ୍କୁ ଆରେଷ୍ଟ କରାଯାଇଥାଏ, ସେ ଦୃଷ୍ଟିରୁ କହିପାରିବା ଏଠି ଗୋଟେ ଆ ଭିତରେ କିଛି ପଲିଟିକାଲ ମୋଟିଭ ଗୋଟେ ରହିଛି କହିପାରିବା। ବଟ୍ ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କର ସେ ଯୋଉ ମତ ରଖିଛନ୍ତି ହେମନ୍ତ ସୋରେନ, ଯେପର୍ଯ୍ୟନ୍ତ ସେଇଟା କୋର୍ଟରେ ସତ୍ୟ ପ୍ରମାଣିତ ହେଇନାହିଁ, ଆମେ କହିପାରିବାନି ଯେ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି। ତ କିନ୍ତୁ ଗୋଟିଏ କଥା ବେଳେ ବେଳେ ପ୍ରତୀୟମାନ ହୁଏ ଟିକେ ରାଜନୈତିକ ଉଦ୍ଦେଶ୍ୟ ଥିଲା ଭଳି, ଯେ ଅନେକ ଜାଗାରେ ଆପଣଙ୍କର ବିଭିନ୍ନ ନେତାଙ୍କ ନାଁରେ ଅଭିଯୋଗ ଆସେ, ଯେତେବେଳେ ସେ ନେତାଟି ଆପଣଙ୍କର ଅଣ ବିଜେପି ଦଳର ହେଇଥାଏ, ସେଠି ଆମେ ଦେଖୁଛେ ଯେତିକି ତ୍ୱରିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦି ସେ ନେତାଟି ଭାରତୀୟ ଜନତା ପାର୍ଟିର ହେଇଥାଏ କିମ୍ବା ଭାରତୀୟ ଜନତା ପାର୍ଟି ସହିତ ବା ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳର ନେତା ହେଇଥାନ୍ତି, ତାହେଲେ ସେଠି ଆପଣ ଦେଖିବେ ଇଡିର ଆକ୍ସନ ଧୀମା ଥାଏ ଅର ଆଦୌ ହିଁ ନଥାଏ। ତେଣୁ ସେଇ ଦୃଷ୍ଟିରୁ ଆମେ କହିପାରିବା ବେଳେ ବେଳେ ଲାଗେ ଯେ ଇଡି ଏବଂ ସିବିଆଇ ବା ଅନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ଅଛନ୍ତି, ସେମାନେ ଯେତିକି ସ୍ୱାଧୀନ ଭାବରେ କାର୍ଯ୍ୟ କରିବା କଥା ବା ଯେତିକି ଗୋଟେ ଅନବାୟସଲି ଯେତିକି ସେମାନେ କାମ କରିବା କଥା ସେଇ ହିସାବରେ କରୁନାହାନ୍ତି। ତ ଏ ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଲାଗିବ ଏଠି କିଛି ଗୋଟେ ମାନେ ED is under pressure or ଗୋଟେ କହିପାରିବା କୌଣସି ଚାପର ବଶବର୍ତ୍ତୀ ହଉ ବା ଅତି ଆଗ୍ରହ ଦେଖି ଏଇଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ସେଟା ସମାନୁପାତିକ ଭାବରେ ସବୁ ଦଳ ପ୍ରତି ଲାଗୁ ହୋଇଥାନ୍ତା, ତାହେଲେ ଲୋକମାନଙ୍କ ଭିତରେ ଯୋଉ ଗୋଟେ ସନ୍ଦେହ ଆସୁଛି, ସେ ସନ୍ଦେହର ଅବକାଶ ନଥାନ୍ତା।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଯୋଉ ରାଜନୈତିକ ଦୃଷ୍ଟିକୋଣ କଥା ଆପଣ କହୁଥିଲେ ଯେ ଯେତେବେଳେ ଅଣ ବିଜେପି ଜଣେ ନେତା ହେଇଯାଏ ସେତେବେଳେ କେମିତି ଆକ୍ରୋଶର ଶିକାର ହେବାକୁ ପଡ଼େ, କିନ୍ତୁ ଏପଟେ ଗିରଫଦାରୀ ବିରୋଧରେ ମଧ୍ୟ ସୋରେନ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି, ଯାହାର ଶୁଣାଣି ମଧ୍ୟ ଆଜି ରହିଛି। ପୂର୍ବରୁ ବାରମ୍ବାର ତାଙ୍କୁ ସମନ କରିଥିଲା ଇଡି, ତ ସେତେବେଳେ କାହିଁକି ସେ ସାମ୍ନା କରିନଥିଲେ? କ'ଣ ହୋଇପାରିଥାଏ କାରଣ?
ଦେଖନ୍ତୁ, ଆପଣଙ୍କୁ ଧରନ୍ତୁ ଇଡି ସମନ କଲା, ଆପଣ ଯେ you are bound to appear before the ED, ତାର କିଛି ମାନେ ନାହିଁ। ଆପଣ ଯଦି ଅନୁଭବ କରୁନାହାନ୍ତି ଯେ ଇଡିର ଯୋଉ ସମନଟା ଏଇଟା ଗୋଟେ legal summon, you have every right, you have every liberty to contest ED summon. ଆପଣ ଇଡିର ସମନକୁ କଣ୍ଟେଷ୍ଟ କରିପାରିବେ, ଆପଣ ଲିଗାଲ ଓପିନିଅନ ନେଇପାରିବେ। ଆପଣଙ୍କୁ କିଛି ରୋଗ ହେଇଛି ମାନେ ଆପଣ ଯେତେଟା ଡାକ୍ତର ଚାହିଁବେ ଆପଣ ସେତେଟା ଡାକ୍ତର ଦେଖେଇ ପାରିବେ। ସେମିତି ଆପଣଙ୍କୁ କୌଣସି ପ୍ରକାର ଯଦି କୋର୍ଟ ଆପଣଙ୍କର ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସିରୁ କୋର୍ଟ ସମନ ହେଇଥିଲେ ଅଲଗା କଥା, ଏଇଟା ଗୋଟେ ତଦନ୍ତକାରୀ ସଂସ୍ଥାରୁ ଗୋଟେ ଆପଣଙ୍କର ଆସୁଛି, ସମନ ଆସୁଛି, ଯଦି ସେ ପଲିଟିକାଲି ମୋଟିଭେଟେଡ ହେଇଥିବେ, ଆପଣ ଯଦି ହୃଦବୋଧ କରୁଛନ୍ତି, ତାହେଲେ ଆପଣଙ୍କର ଯିଏ ଅଛନ୍ତି ଆଇନ ପରାମର୍ଶଦାତା, ଆଇନ ପରାମର୍ଶଦାତାଙ୍କୁ ଆପଣ ସହାୟତା ନେଇପାରିବେ ଏବଂ ସେମାନେ ଯୋଉ ନୋଟିସ ଡ୍ରାଫ୍ଟିଂଟା ଦେବେ, ଯୋଉ ଚିଠିଟା ଲେଖିଦେବେ, ସେ ଚିଠିଟା ଆପଣ ଦେବେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଏବଂ ସେଠି କିଛି ଦିନ କିଛି ସମୟ ପାଇଁ ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ ଭାଲ୍ଭ ମିଳିଲା, ଅର୍ଥାତ୍ ଆପଣଙ୍କୁ ଗୋଟେ ସୁରକ୍ଷାର କବଚ ଆପଣଙ୍କୁ ସେଠି ମିଳିଲା। ତ ସେଇ ପଲିସି ଆଡପ୍ଟ କରିଥିଲେ ଆପଣଙ୍କର ହେମନ୍ତ ସୋରେନ, ସେଇ ପଲିସି ଆଡପ୍ଟ କରିଛନ୍ତି ଆପଣଙ୍କର ଅରବିନ୍ଦ କେଜରିୱାଲ। ତ ସେଠି ଇଡି ଯଦି ଦେଖୁଥିବ କୌଣସି ପ୍ରକାର ତାର ତ୍ରୁଟି ରହିଥିବ, ତାକୁ ଆହୁରି କିଛି ସବୁତ ପ୍ରମାଣ ଯୋଗାଡ଼ କରିବାକୁ ପଡିବ, ଆହୁରି ବଳିଷ୍ଠ ଭାବରେ ତାଙ୍କର କାଗଜପତ୍ର ତିଆରି କରିସାରିଲା ପରେ ଯାଇକିରି ସେମାନେ ଗିରଫ କରିପାରିବେ। ତ ଏକ୍ଜାକ୍ଟଲି ସେଠି ସେମାନେ ଦେଖୁଛନ୍ତି ଯେ ଇଡି ବର୍ତ୍ତମାନ ମାନେ ଇଡି କୁ ଗୋଟେ ବ୍ୟାକଫୁଟରେ ରଖିବା ପାଇଁ ବା ଇଡି କୁ ଟିକେ ଅଧିକ ମାନେ ପରିଶ୍ରମ କରିବା ପାଇଁ ଏକ ପ୍ରକାର ସେମାନେ ବାଧ୍ୟ କରୁଛନ୍ତି। Unless until they have strong evidence before ମାନେ ଏଗେନ୍ଷ୍ଟ ଦି ଆକ୍ୟୁଜଡ, ସେମାନେ ଆରେଷ୍ଟ କରିପାରିବେ ନାହିଁ। ତ ଗତକାଲି ଯୋଉ ଆମେ ଦେଖିଲେ ପ୍ରକରଣ ଦେଖିଲେ, ତାଙ୍କୁ ଇଡି ଯୋଉ ମାଗିଥିଲା ଆପଣଙ୍କର କଷ୍ଟଡି ମାଗିଥିଲା, ସେ କଷ୍ଟଡି ମିଳିନାହିଁ ଆପଣଙ୍କୁ ଏବଂ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଯାଇଛି।
ତ ଲାଗୁଛି ଯେ ଇଡି ଯେତିକି ଷ୍ଟ୍ରଙ୍ଗଲି ଏ କେସଟାକୁ ନବାକୁ ଚାହୁଁଛି, ସେତିକି ଷ୍ଟ୍ରଙ୍ଗଲି ନ ଯାଇପାରେ, ସେତିକି ଦିନ ତାଙ୍କୁ କଷ୍ଟଡି ନ ମିଳିପାରେ।
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ସାହୁ, ଅପେକ୍ଷା ରହିବ ଯେ ଗିରଫଦାରୀ ବିରୋଧରେ ଯେଉଁ ପିଟିସନଟି ଦାଖଲ ହୋଇଛି, ସୁପ୍ରିମକୋର୍ଟ ଏ ବାବଦରେ କ'ଣ ତାଙ୍କର ଶୁଣାଣି କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ।